ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଯେଉଁ ହିତାଧିକାରୀ ମାନେ ଏବେ ବି ଅନେଇ ବସିଛନ୍ତି ଯେ କେବେ ମିଳିବ ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଭତ୍ତା ଟଙ୍କା, ତ ଏ ନେଇକି ମୁଁ ଆପଣଙ୍କୁ ସୂଚନା ଦେବି। ଯେଉଁ ହିତାଧିକାରୀ ମାନେ ଅପେକ୍ଷା କରିଛନ୍ତି ବା ମୋହନ ସରକାର ଉପରେ ଭରସା କରିଛନ୍ତି ଯେ ମୋହନ ସରକାର ଆଗାମୀ ଦିନରେ ଭତ୍ତା ଟଙ୍କା ବୃଦ୍ଧି କରିବେ, ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି। କାହିଁକି ନା ଏବେ ଯେଉଁ ଅପଡେଟ୍ ଆସିଛି ଯେ ମହିଳାମାନଙ୍କୁ 2000 ଲେଖାଏଁ ଭତ୍ତା ଟଙ୍କା ମିଳିବ। ତ ଏ ନେଇକି ଘରର ଯିଏ ସଦସ୍ୟ, ଯିଏ ମହିଳା, ସେହି ମହିଳାମାନଙ୍କୁ ମିଳିବ 2000 ଲେଖାଏଁ ଭତ୍ତା ଟଙ୍କା। ତ ଏ ନେଇକି ଯେଉଁ ଅପଡେଟ୍ ଆସିଛି, ମୁଁ ସୁନିଶ୍ଚିତ କରେଇବି ଏଇଟା କେଉଁମାନଙ୍କ ପାଇଁ ଲାଗୁ ହୋଇପାରିବ। ଯଦି ଏସବୁ ଲାଗୁ ହେଇପାରୁଛି, କାହିଁକି ମୋହନ ସରକାର ଯେଉଁ ପ୍ରତିଶ୍ରୁତି 2024 ମସିହାରେ ଦେଇଥିଲେ ବା ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ସେ ପ୍ରତିଶ୍ରୁତି କାହିଁକି ପାଳନ ଏପର୍ଯ୍ୟନ୍ତ କରିନଥିଲେ? ତ ଖାସ କରି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯେଉଁ 2000 ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି ଖାସ କରିକି ମହିଳାମାନଙ୍କ ପାଇଁ, ସେ ପୁଣି କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକିନା ବୟସ ସୀମା ଆବଶ୍ୟକ ରହୁଛି, କେଉଁ ବର୍ଗର ଲୋକଙ୍କୁ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି। ଆଉ ଆପଣ ଜାଣିଛନ୍ତି, ପୂର୍ବରୁ ଦେଖିବେ ୱେଷ୍ଟ ବେଙ୍ଗଲରେ ମାନେ ଆପଣଙ୍କ ମମତା ବାନାର୍ଜୀ କିଛି ଦିନ ଥିଲା, ମାନେ 15 ଦିନ ଥିଲା ନିର୍ବାଚନ। ନିର୍ବାଚନ 15 ଦିନ ପୂର୍ବରୁ ବେକାରୀ ଭତ୍ତା 1500 ଟଙ୍କା ମଧ୍ୟ ବୃଦ୍ଧି କରିଥିଲେ। ଆପଣ ସମସ୍ତେ ଜାଣିଛନ୍ତି, ବେକାରୀ ଭତ୍ତା 1500 ଟଙ୍କା ବୃଦ୍ଧି କରାଇଲେ। କାହିଁକି କରାଇଲେ ନା ଆଗାମୀ ଇଲେକ୍ସନକୁ ବା ନିର୍ବାଚନକୁ ବା ସେସବୁର ସିଚୁଏସନ୍ ଦେଖିକି କଣ୍ଟ୍ରୋଲ କରିବା ପାଇଁ ବା ସମୂହ ଜନମତକୁ କଣ୍ଟ୍ରୋଲ କରିବା ପାଇଁ ସଡନଲି ଗୋଟେ ପଦକ୍ଷେପ ନେଇଛନ୍ତି। ସେମ୍ ସିଚୁଏସନ୍ ଓଡ଼ିଶାରେ କ'ଣ କରାଗଲା? ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଗଲା ଯେ ଯେଉଁମାନଙ୍କୁ ଭତ୍ତା ମିଳୁଛି ସେମାନଙ୍କୁ 3000 ବା 3000 ଭତ୍ତା ଟଙ୍କା ମିଳିବ। ନିର୍ବାଚନ ହେଲା, ନିର୍ବାଚନ ଜିତେଇଲେ, ନିର୍ବାଚନ ସରିଗଲା ପରେ ସରକାର ମଧ୍ୟ ଗଠନ କଲେ। କିନ୍ତୁ ରାଜ୍ୟ ସରକାର ଆସିବା ମାନେ ମୋହନ ସରକାର ତା ମଧ୍ୟ କାର୍ଯ୍ୟକାରୀ ମଧ୍ୟ କଲେ ନାହିଁ। କ'ଣ କଲେ ନା ରାଜ୍ୟ ସରକାର କ'ଣ କଲେ, ମାନେ ମୋହନ ସରକାର 3500 ଟଙ୍କା ବୃଦ୍ଧି କରାଇଲେ। ଯେଉଁମାନେ ନା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କ ପାଇଁ। କାହିଁକି ଲାଗୁ କରିଲେ, ଏଟା ଆପଣ ଜାଣିବା ଆବଶ୍ୟକ ଅଛି। କାହିଁକି ନା ଖାସ କରି ଆପଣ ଦେଖନ୍ତୁ, ଯେଉଁ ଭତ୍ତା ହିତାଧିକାରୀମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ ସେଇମାନଙ୍କୁ ହିଁ ମିଳିବ। ତ 80 ବର୍ଷମାନଙ୍କୁ ଦେଖିବାକୁ ଗଲେ 80% ବହୁତ କମ୍ ଲୋକ ରହନ୍ତି, ବହୁତ କମ୍ ସଂଖ୍ୟକ ଲୋକ 80 ବର୍ଷର ବ୍ୟକ୍ତି ମିଳିଥାଏ। ଆଉ 60 ବର୍ଷରୁ 70 ବର୍ଷ ଭିତରେ ଯେଉଁ ବ୍ୟବଧାନ ଲୋକ ଅଧିକ ସଂଖ୍ୟାରେ ମିଳିଥାନ୍ତି। ତ ସେଥିପାଇଁ ତ ସରକାର ଟାର୍ଗେଟ କରିକି 80 ବର୍ଷମାନଙ୍କ ପାଇଁ ଭତ୍ତା ଟଙ୍କାଟା ବୃଦ୍ଧି କରାଇଲେ, ତ ଯେଉଁଥିରେ କମ୍ ସଂଖ୍ୟକ ଲୋକ ଉପକୃତ ହୁଅନ୍ତୁ। ତ ଏଥିପାଇଁ ଆଗାମୀ ଦିନରେ ଯେଉଁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଆସୁଛି, କ'ଣ ଅଛି ନା ପଞ୍ଚାୟତ ନିର୍ବାଚନ, ତ ସେସବୁକୁ ନଜର ରଖିକି ମୋହନ ସରକାର ଆଗାମୀ ଦିନରେ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେଇଟା ପାଳନ କରିବେ କି ନାହିଁ, ତ ଏଇଟା ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି, ଆଗାମୀ ଦିନରେ ପାଳନ ସରକାର କରିବେ କି ନାହିଁ। କାହିଁକିନା ଆପଣ ସିଚୁଏସନ୍ ଦେଖନ୍ତୁ ଏବେକା ସମୟରେ। ତ ସେସବୁ ଦୃଷ୍ଟିରେ ରଖି ଯଦି ଆପଣଙ୍କର ଯେଉଁ ଦେଖିବେ ଆପଣ ଏବେ ଯେଉଁ ଅପଡେଟ୍ ଆସିଛି ଯେ ପ୍ରତି ମହିଳାମାନଙ୍କୁ 2000 ଲେଖାଏଁ ମିଳିବ। ତ ଏପଟରେ ଦେଖନ୍ତୁ ବେକାରୀ ଭତ୍ତା 1500 ଟଙ୍କା, ସେପଟେ ଦେଖିଲା ବେଳକୁ 2 ଦିନ ପୂର୍ବରୁ 2000 ଟଙ୍କା ବୃଦ୍ଧି କରାଗଲା ଯେ ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ମିଳିବ ପ୍ରତି ମହିଳାକୁ। ତ ସେସବୁକୁ ନଜର ରଖିକି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ହେଇନି, ସରକାର ହେବା 2 ବର୍ଷ ପୁରିଗଲାଣି। ତ ସେସବୁକୁ ସବୁ ଯଦି ନଜର କରାଯିବ, ଆଗାମୀ ଦିନରେ ଭତ୍ତା ଟଙ୍କା ଆପଣମାନଙ୍କର ବୃଦ୍ଧି ହେବ କି ନାହିଁ, ଆଉ ଯେଉଁ ଅପଡେଟ୍ ଏବେ ଆସିଛି ଯେ 2000 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ହୋଇଛି ମହିଳାମାନଙ୍କ ପାଇଁ, ସେଟା ସତରେ କ'ଣ ଲାଗୁ ହୋଇଛି ନା, ମୁଁ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇବି। ଏ ରୁ ଜେଡ୍ ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କଲେ କିଛି ବି ବୁଝିପାରିବେନି ଏ ଅପଡେଟ୍ ନେଇକି। ଓ ଏଥିପାଇଁ ଯଦି ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବହୁ ମାତ୍ରାରେ ଲାଇକ୍ ସେୟାର କରିବା ସହିତ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଅପଡେଟ୍ ଆସିପାରୁଛି, ଯେଉଁଥିରେ ମାସିକ ଭତ୍ତା ଆପଣଙ୍କୁ ଏତିକି ଟଙ୍କା ମିଳିପାରୁଛି। ସେଟା କାହିଁକି ଆମ ରାଜ୍ୟରେ ମାନେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେ ଡବଲ ଇଞ୍ଜିନ୍ ସରକାର ଥିବା ଭିତରେ ଆମମାନଙ୍କର କାହିଁକି ଉନ୍ନତମୂଳକ କାର୍ଯ୍ୟ ବା ଉନ୍ନତମୂଳକ ହିସାବରେ ଭତ୍ତା ଟଙ୍କା ବୃଦ୍ଧି ହେଇନାହିଁ? ସରକାର ପୁଣି କହିଥିଲେ, ପୁଣି ସେଟା କରେଇଲେ ନାହିଁ। ତ ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଆଗାମୀ ଦିନରେ ଯେଉଁ ଘଟିବାର ଅଛି ଯେଉଁଟା ବା କ'ଣ ଘଟିବ କ'ଣ ନାହିଁ, ମୁଁ ଆପଣଙ୍କୁ ସେଟା ବି ମଧ୍ୟ କହିବି। ୟାର ଭିତରେ ଅପଡେଟ୍ଟା ଦେବି ଯେ 2000 ଭତ୍ତା କ'ଣ ମିଳିବ, କେଉଁମାନଙ୍କୁ ମିଳିବ, କ'ଣ ଇନଫର୍ମେସନ୍ ଅଛି ଯେଉଁ ଆସିଛି ଅପଡେଟ୍, ସେଟା ମଧ୍ୟ ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ଆଉ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବୁଝିପାରିବେ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବାର୍ଦ୍ଧକ୍ୟ ଭତ୍ତା ମହିଳା ସହାୟତା ରାଶି 2000କୁ ବୃଦ୍ଧି। ତ ବହୁତ ବଡ଼ ଖୁସି ଖବର। କାହିଁକି ନା ବାର୍ଦ୍ଧକ୍ୟ ଭତ୍ତା ପୁଣି ମହିଳା ସହାୟତା ରାଶି 2000 ଟଙ୍କାକୁ ବୃଦ୍ଧି ମଧ୍ୟ କରାଗଲା, ଯେଉଁଟା ଅପଡ଼େଟ୍ ମଧ୍ୟ ଆସିଛି। ବାର୍ଦ୍ଧକ୍ୟ ଭତ୍ତା ମିଳିବ, ପୁଣି 2000 ଟଙ୍କା ମହିଳାମାନଙ୍କୁ ମିଳିଛି, ଅନ୍ୟ କେଉଁ ବର୍ଗର ଲୋକକୁ ନୁହେଁ, ଓନ୍ଲି ଯେଉଁ ମହିଳା ଅଛନ୍ତି ସେ ମହିଳାମାନଙ୍କୁ ପରିବାର ମିଳିବ। ଏଇ ନେଇକି ତାମିଲନାଡ଼ୁ ବିଧାନସଭା ନିର୍ବାଚନ ପାଇଁ, ତାମିଲନାଡ଼ୁ ବିଧାନସଭା ନିର୍ବାଚନ ପାଇଁ ଶାସକ ଡିଏମ୍କେ ଏହାର ଇସ୍ତାହାର ଘୋଷଣା କରିଛି। ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରବିବାର ଏହି ଇସ୍ତାହାରକୁ ଜାରି ମଧ୍ୟ କରିଛନ୍ତି। ଜାରି କରି ଇସ୍ତାହାର ପ୍ରତି ମହିଳାମାନଙ୍କୁ, ମୁଖିଆମାନଙ୍କୁ ମାସକୁ କ'ଣ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏମ୍.କେ. ଷ୍ଟାଲିନ କ'ଣ ଇସ୍ତାହାର କହିଛନ୍ତି ବିଧାନସଭାରେ 2000। ଦେଖନ୍ତୁ, ପ୍ରତି ପରିବାରର ମୁଖିଆ, ପ୍ରତି ପରିବାରର ମହିଳା ମୁଖିଆଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ତ ଏଇଟା ବହୁତ ବଡ଼ ଖୁସି ଖବର ଯେ ଆପଣଙ୍କ ପରିବାର ଯିଏ ବି ରାସନ କାର୍ଡ଼ରେ ଯଦି ଆପଣଙ୍କ ଚାରି ଜଣଙ୍କ ମହିଳା ନାଁ ଅଛି, ତୁମ ପରିବାର ଯିଏ ହେଡ଼୍ ଥିବ, ହେଡ଼୍ ଅଫ୍ ଫ୍ୟାମିଲି, ପରିବାର ଯିଏ ହେଡ଼୍ ଅଫ୍ ଫ୍ୟାମିଲି ଫିମେଲ୍, ତ ସେଇ ବର୍ଗର ସେଇ ଲୋକକୁ କ'ଣ କରିବେ? 2000 ଟଙ୍କା ସରକାର ପ୍ରତି ମାସ 2000 ଲେଖାଏଁ ମଧ୍ୟ ଭତ୍ତା ଆକାର ମଧ୍ୟ ସେମାନେ ସରକାର ମଧ୍ୟ ଯୋଗାଇ ଦେଇଯିବ ବୋଲି, ଏଇ ନେଇକି ଇସ୍ତାହାରରେ ପ୍ରତି ମହିଳାକୁ ଯୋଗାଇ ଦେବ ବୋଲି ଜାରି ମଧ୍ୟ କରିଦେଲେ। ଏଟା କେତେ ବଡ଼ ଖୁସି ଖବର। ତା ସହିତ ଦେଖନ୍ତୁ, ଏଇ ଲେଖା ହେଇଛି, ସେଇ ବାର୍ଦ୍ଧକ୍ୟ ପରିମାଣ 2000 ବୃଦ୍ଧି କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାକୁ ବିଦ୍ୟାଳୟରେ ଜଳଖିଆ ମଧ୍ୟ ଦିଆଯିବ। ଏଇଟା ସେ ବିଧାନସଭାରେ ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ଆମେମାନେ ଏଇ ଦୁଇଟି କାମ କରିବୁ। କ'ଣ ଦୁଇଟି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିଦ୍ୟାଳୟରେ ଜଳଖିଆ ଦିଆଯିବ। ଆଉ ଗୋଟେ କ'ଣ କଲା ସେଠି ଅପଡ଼େଟ୍ କ'ଣ କରାଗଲା ନା ଯେଉଁ ପିଲାମାନେ ବା ଯେଉଁ ମହିଳାମାନେ ପରିବାର ଅଛନ୍ତି, ସେମାନଙ୍କୁ 2000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ତାମିଲନାଡ଼ୁରେ, ଏଇଟା ଓଡ଼ିଶା ସରକାର ନୁହେଁ। ଯଦି ତାମିଲନାଡ଼ୁରେ ସରକାର ଯଦି ଏସବୁ ଅପଡ଼େଟ୍ ଦେଇପାରୁଛନ୍ତି, ଯେଉଁଟା ୱେଷ୍ଟ ବେଙ୍ଗଲରେ ସରକାର ମଧ୍ୟ ଦେଖନ୍ତୁ, ବେକାରୀ ଭତ୍ତା ଆପଣ ଦେଖନ୍ତୁ 1500 ଟଙ୍କା ବୃଦ୍ଧି ହେଇପାରୁଛି, ତ କାହିଁକି ଓଡ଼ିଶାରେ ସେ 1000 ଟଙ୍କା ଭତ୍ତା ଟଙ୍କା ଅଛି? ଯଦି ଏବେ ଡବଲ ଇଞ୍ଜିନ୍ ସରକାର ରହୁଛି, ମାନେ ବିଜେପି ସରକାର ଯଦି ଦେଖନ୍ତୁ, ବିଜେପି ସରକାର ଯଦି ଡବଲ ଇଞ୍ଜିନ୍ ସରକାର ରହୁଛି, କାହିଁକି ସରକାର ଚାହିଁଲେ 2000 ଟଙ୍କା ବୃଦ୍ଧି କରିପାରନ୍ତେ ବା 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ହୋଇପାରନ୍ତା। ସେ ଓନ୍ଲି ଟାର୍ଗେଟ୍ କରିଲେ 80 ବର୍ଷମାନଙ୍କ ପାଇଁ, 80 ବର୍ଷ ବିକଳାମାନଙ୍କ ପାଇଁ। ଅନ୍ୟ ବର୍ଗର ଲୋକମାନଙ୍କ ପାଇଁ କିଛି ବି ସ୍କିମ୍ ଆସିଲାନି। ଖାଲି 80 ବର୍ଷ ଥିଲେ ଆପଣଙ୍କୁ ମିଳିପାରିବ, ଅନ୍ୟ ବର୍ଗର ମିଳିବ ନାହିଁ। ତ ସରକାର ତ ଏସବୁ ଉଲ୍ଲେଖ କରିଥିଲେ ନାହିଁ, ଯେଉଁଥିରେ 60 ଲୋକ ବର୍ଗର ଲୋକମାନେ 60 ବର୍ଷ, 60 ବର୍ଷ, 60 ଲକ୍ଷରୁ ଅଧିକ ଥିଲେ ଲୋକ, ସମସ୍ତଙ୍କୁ ଏକ ପ୍ରତିଶ୍ରୁତି ମିଳିଥିଲା ସରକାର ତରଫରୁ ଯେ ସମସ୍ତଙ୍କୁ ସରକାର ଆସିଲେ ଭତ୍ତା ଟଙ୍କା ଆମେ ବୃଦ୍ଧି କରିବୁ ବୋଲି। ତ ଯେଟା କାର୍ଯ୍ୟକାରୀ ସରକାର ମଧ୍ୟ କରାଇଲେ ନାହିଁ। ତ ଏ ନେଇକି ଯଦି ସରକାର ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, କାହିଁକିନା ଏକୁ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ଆସିଛି, ଯେଉଁଠି 2000 ଟଙ୍କା ବୃଦ୍ଧି ହେଇଛି, ଗୋଟେ ଜାଗାରେ 1500 ଟଙ୍କା ବୃଦ୍ଧି ହେଇଛି। ମୁଁ କହିଥିଲି କେଉଁଠି 1500, କେଉଁଠି 2000 ବୃଦ୍ଧି ହେଇଛି। କାହିଁକି କରାହେଲା? ଆଗରୁ କାହିଁ 6 ମାସ ଆଗରୁ ହେଇପାରୁଥିଲାନି କି 3 ମାସ ଆଗରୁ ହେଇପାରୁଥିଲାନି? ଗୋଟେ ମାସ ପୂର୍ବରୁ ଦେଖନ୍ତୁ, 1500 ଟଙ୍କା ବେକାରୀ ଭତ୍ତା ବୃଦ୍ଧି ହେଲା। ଗୋଟେ ମାସ, ଗୋଟେ ମାସ ବି ନୁହେଁ, 15-20 ଦିନ ପୂର୍ବରୁ ସରକାର ମଧ୍ୟ ପ୍ରତିଶ୍ରୁତି କଲେ। କାହିଁକି 15 ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଲେ? କାହିଁକି ନା ଇଲେକ୍ସନକୁ ସିଚୁଏସନ୍ ଦେଖି, ଇଲେକ୍ସନର ସିଚୁଏସନ୍ ଦେଖି ସରକାର ମଧ୍ୟ ଏଇ ଜାରି ମଧ୍ୟ ଘୋଷଣା ମଧ୍ୟ କରିଦେଲେ। ସେମ୍ ଜିନିଷ ଆପଣଙ୍କୁ ଦେଖନ୍ତୁ, ଏବେ କିଛି ବି ହେଇପାରିବନି। ସେମ୍ ଆମର ଓଡ଼ିଶାର ପଞ୍ଚାୟତ ଇଲେକ୍ସନ୍ ଆସନ୍ତୁ, ଦେଖିବେ, ସିଚୁଏସନ୍ ଦେଖିକି ସରକାର ନିଶ୍ଚିତ ଦେଖିବେ, ଆପଣଙ୍କର ଅପଡ଼େଟ୍ ମଧ୍ୟ ନିଶ୍ଚିତ କିଛି ନା କିଛି କରିବେ।